ରାଜନୀତିରେ କିଏ ସବୁଠାରୁ ପ୍ରଭାବଶାଳୀ, କିଏ ସବୁଠୁ କ୍ଷମତାଶାଳୀ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଗୋଟିଏ କାଉଣ୍ଟର ପ୍ରଶ୍ନ ହିଁ ଯଥେଷ୍ଟ। ସେହି ପ୍ରଶ୍ନଟି ହେଉଛି, ରାଜନୈତିକ ଦଳ ଓ ନେତାଙ୍କ ଟାର୍ଗେଟରେ କିଏ? ଯେଉଁ ନେତା ବା ଦଳ ଯାହାଙ୍କୁ ଅଧିକ ଟାର୍ଗେଟ କରନ୍ତି, ତାଙ୍କୁ ହିଁ ପ୍ରଭାବଶାଳୀ କୁହାଯାଏ। ଏବେ ରାଜ୍ୟରେ ପ୍ରଚାର ଜୋର ଧରିଛି। ବିଜେଡି ଓ ବିଜେପି ପକ୍ଷରୁ ଧୂଆଁଧାର ପ୍ରଚାର କରାଯାଉଛି। ତେବେ ବିଜୁ ଜନତା ଦଳ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ବିଜେପି ଟାର୍ଗେଟରେ ଅଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହା ଅବା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସମସ୍ତେ ଭିକେ ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ବିଜେପି ଦୃଷ୍ଟିରେ ପାଣ୍ଡିଆନ ହିଁ ସବୁଠାରୁ ଅଧିକ ପ୍ରଭାବଶାଳୀ ଓ କ୍ଷମତାଶାଳୀ। ସେପଟେ ବିଜୁ ଜନତା ଦଳ ଟାର୍ଗେଟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ହେଉ ଅବା ଦଳର ପ୍ରେସ୍ ବିବୃତ୍ତିରେ ଧର୍ମେନ୍ଦ୍ରଙ୍କୁ ହିଁ ଜୋରଦାର ଟାର୍ଗେଟ କରାଯାଉଛି। ଏଥିରୁ ମଧ୍ୟ ସ୍ପଷ୍ଟ ଅନୁମେୟ, ବିଜେଡି ଦୃଷ୍ଟିରେ ଧର୍ମେନ୍ଦ୍ର ହିଁ ସବୁଠାରୁ ପ୍ରଭାବଶାଳୀ। ପ୍ରତିଦିନ ଗଣମାଧ୍ୟମକୁ ଅନୁଧ୍ୟାନ କଲେ ଧର୍ମେନ୍ଦ୍ର ବନାମ ପାଣ୍ଡିଆନଙ୍କ ମଧ୍ୟରେ ହିଁ ଅସଲ ଲଢ଼େଇ ଚାଲିଥିବା ପ୍ରତୀୟମାନ ହେଉଛି। ପ୍ରତିଦିନ ପ୍ରଚାର ମଇଦାନକୁ ଓହ୍ଲାଇଲେ ପାଣ୍ଡିଆନ ନିଶ୍ଚିନ୍ତ ଭାବେ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷୁଛନ୍ତି। ସେହିପରି ଧର୍ମେନ୍ଦ୍ର ମଧ୍ୟ ଭାଷଣ ଆରମ୍ଭରୁ ପାଣ୍ଡିଆନଙ୍କ ନାଁ ନେଉଛନ୍ତି। ଏହାଦ୍ୱାରା ରାଜ୍ୟ ରାଜନୀତିରେ ନୂଆ ନ୍ୟାରେଟିଭ୍ ସୃଷ୍ଟି ହୋଇଛି। ବିଜେଡିରେ ନବୀନଙ୍କ ପରେ ପାଣ୍ଡିଆନ ହିଁ ପାୱାରଫୁଲ ବୋଲି ନ୍ୟାରେଟିଭ୍ ଚାଲିଥିବା ବେଳେ ଧର୍ମେନ୍ଦ୍ର ମଧ୍ୟ ପରୋକ୍ଷରେ ମାଇଲେଜ ନେଇଯାଉଛନ୍ତି। କାହିଁକି ନା ଧର୍ମେନ୍ଦ୍ରଙ୍କୁ ଭିତରେ ଭିତରେ ଘେରୁଥିବା ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଭଳି ନେତାମାନଙ୍କ ନାଁ ବିଜେଡି ହିଁ ନେଉନାହିଁ। 2024 ନିର୍ବାଚନ ପରେ ପରେ ପାଣ୍ଡିଆନ ବନାମ ଧର୍ମେନ୍ଦ୍ର ଲଢ଼େଇ ଆହୁରି ଜମିବ ବୋଲି କୁହାଯାଇପାରିବ।